ଭାରତର ଅପରେସନ ସିନ୍ଦୁରରେ ଧୂଳି ଚାଟିଥିବା ପାକିସ୍ତାନକୁ ଖାଦ୍ୟ ସଙ୍କଟ ଘେରି ରହିଛି। 2024 ନଭେମ୍ବରରୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଖାଦ୍ୟ ସମସ୍ୟା ଉତ୍କଟ ରହିଥିଲା। ଏହା 1 କୋଟି 10 ଲକ୍ଷ ଲୋକଙ୍କ ଉପରେ ପ୍ରଭାବ ପକାଇବ ବୋଲି ଜାତିସଂଘର ଖାଦ୍ୟ କୃଷି ସଂଗଠନ ଏହାର ଏକ ସଦ୍ୟ ରିପୋର୍ଟରେ ଆଶଙ୍କା ପ୍ରକାଶ କରିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ପାକିସ୍ତାନର ବେଲୁଚିସ୍ତାନ, ସିନ୍ଧ ଏବଂ ଖାଇବର ପଖ୍ତୁନଖ୍ୱା ପ୍ରଦେଶର 68ଟି ବନ୍ୟା ପ୍ରଭାବିତ ଗ୍ରାମୀଣ ଜିଲ୍ଲାରେ ଖାଦ୍ୟ ସଙ୍କଟ ଜାରି ରହିଛି। ଏହା ଯୋଗୁଁ ଲୋକମାନେ ଭୟଙ୍କର କୁପୋଷଣର ଶିକାର ହୋଇପାରନ୍ତି। ବିଶେଷ କରି ଛୋଟ ପିଲାଙ୍କ ଉପରେ ଏହା ଅଧିକ ପ୍ରଭାବ ପକାଇବ, ଯାହାକି ଅତ୍ୟନ୍ତ ଚିନ୍ତାଜନକ। ରିପୋର୍ଟ ମୁତାବକ 16 ଲକ୍ଷ ଲୋକ ଏବେ ଜରୁରୀ ସ୍ଥିତିରେ ରହିଛନ୍ତି। ସେମାନଙ୍କର ଖାଦ୍ୟ ଉପଲବ୍ଧତା ସୁନିଶ୍ଚିତ ହେବା ଜରୁରୀ। ଆଗକୁ ପ୍ରତିକୂଳ ପାଣିପାଗ ସ୍ଥିତି ଲୋକଙ୍କର ଜୀବନ ଧାରଣା ଉପରେ ସାଂଘାତିକ ପ୍ରଭାବ ପକାଇବ। 2018 ଏବଂ 2024 ମଧ୍ୟରେ ବେଲୁଚିସ୍ତାନ ଏବଂ ସିନ୍ଧରେ କୁପୋଷଣ ମାତ୍ରା ଅତ୍ୟଧିକ ରହିଥିଲା। ନିମ୍ନମାନର ପାଣ୍ଠି ଯୋଗାଣ ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିପାରିନଥିଲା। 2025ରେ ପାଣିପାଗ ସମ୍ପର୍କିତ ପ୍ରତିକୂଳ ପରିସ୍ଥିତି ଯୋଗୁଁ ସ୍ଥିତି ଆହୁରି ଭୟାନକ ପାଲଟିବ। ଫଳରେ ଆହୁରି ଅଧିକ ଲୋକ କୁପୋଷଣର ବଳୟକୁ ଆସିବେ। ଫାଓ ରିପୋର୍ଟ କହିଛି ଯେ ବେଲୁଚିସ୍ତାନ, ଖାଇବର ପଖ୍ତୁନଖ୍ୱା ଏବଂ ସିନ୍ଧ ପ୍ରଦେଶର ପ୍ରାୟ 43 ଜିଲ୍ଲାରେ 1.18 କୋଟି ବା 32% ଲୋକ ଖାଦ୍ୟ ସଙ୍କଟର ସାମ୍ନା କରିବେ। ଏହି ସଂଖ୍ୟା ଦେଶର ମୋଟ ବିଶ୍ଳେଷିତ ଜନସଂଖ୍ୟାର 22%। ଜଳବାୟୁ ପରିବର୍ତ୍ତନ ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ଏହି ତିନିଟି ପ୍ରଦେଶରେ ଜନଜୀବନ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। 2023 ମାର୍ଚ୍ଚ 2024 ଜାନୁଆରୀ ମଧ୍ୟରେ ପ୍ରାୟ 21 ଲକ୍ଷ ଶିଶୁ ତୀବ୍ର କୁପୋଷଣର ଶିକାର ହୋଇଥିଲେ। ଏହି ପିଲାମାନଙ୍କୁ ପର୍ଯ୍ୟାପ୍ତ ପୋଷଣ ମିଳିପାରିନଥିଲା। ଏହି ସ୍ଥିତି ଶୀତଦିନେ ଆହୁରି ଖରାପ ହୋଇଯାଇଥିଲା, ଯେତେବେଳେ ଖାଦ୍ୟ ସାମଗ୍ରୀ ଦର ବଢ଼ିଥିଲା ଏବଂ ରୋଜଗାର ସୀମିତ ହୋଇଥିଲା। ଏଥିସହ ସିନ୍ଧ ଏବଂ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ମଧ୍ୟ ତୀବ୍ର କୁପୋଷଣର ଶିକାର ହୋଇଥିଲେ। ପରିଣାମ ସ୍ୱରୂପ ଅନେକ ସଂଖ୍ୟକ ପିଲା ହାରାହାରି ତୁଳନାରେ କମ୍ ଓଜନ ଜନ୍ମ ହୋଇଥିଲେ। ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତ ଉପରେ ଏହାର ଗମ୍ଭୀର ପ୍ରଭାବ ପକାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।